ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ଜମା ବି ମିସ୍ କରିବେନି, ପୁରା ମାତ୍ରାରେ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବଟର ପନିର ମସଲା ରେସିପି। ଅତି ସହଜ ଆଉ କମ୍ ସମୟରେ ବନେଇବ, ଠିକ୍ ଅଛି? ଜମା ବି ସ୍କିପ୍ କରିବେନି। ତ ବଟର ପନିର ମସଲା ବନେଇବା ପାଇଁ ମୁଁ ଆସି ପହଞ୍ଚିଗଲି ମୋ କିଚେନରେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଟେଷ୍ଟି ରେସିପି ପନିର ବଟର ମସଲା, ଯୋଉଟାକି ରୁଟି, ନାନ୍, ପୁରୀ, ପରାଠା ସବୁଥିରେ ଖାଇବା ପାଇଁ ପୁରା ମଜା ଆସିଯିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ଅତି ସହଜ, କମ୍ ସମୟରେ କେମିତି ବନେଇ ହବ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ରେସିପି ବଟର ପନିର ମସଲା। ପନିର ବଟର ମସଲା ପାଇଁ ରେଡ଼ି ହେଇଛି ମୋର ସବୁ ଜିନିଷ। ତ ଚାଲନ୍ତୁ କ'ଣ ଦରକାର ମୁଁ କହୁଛି। ଫାଷ୍ଟ ତ ନିହାତି ଭାବେ ପନିର ଦରକାର, ତାପରେ ବଟର ରହିଲା, ତାପରେ ସବୁ ଗୋଟା ମସଲା ନେଇଯାଇଛି ମୁଁ ଏଠି। ତିନିଟା ନେଇଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଆଉ ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ଟିକେ କାଟି ନେଇଛି। ଏଠି ଅଦା ରସୁଣ ନେଇଛି, ଆଉ ରହିଲା ଗୋଟେ ବଡ଼ ଟମାଟୋ, ଆଉ କିଛି କାଜୁ, ଆଉ ରହିଲା ଆମର ମେଥି ପତ୍ର। ତା ବାଦ ଆଉ ଶୁଖା ମସଲା ଯାହା ଦରକାର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଟେଷ୍ଟି ରେସିପି ବଟର ପନିର ମସଲା, ୟା ଫିର୍ ପନିର ବଟର, ୟା ଫିର୍ ବଟର ପନିର, ଯାହା ବି କହିପାରିବେ। ତ ଚାଲନ୍ତୁ ଡେରି ଶୀଘ୍ର ଷ୍ଟାର୍ଟ କରିବା। ତ କଢ଼ା ଅଲରେଡ଼ି ମୋର ଏଠି ଗରମ ହେଇଗଲାଣି। ମୁଁ ଦେଇଦେବି ଏଠି ଅଳ୍ପ ଟିକେ ବଟର। ବଟର ଦେଇସାରିଲା ପରେ ପନିରକୁ ହାଲକା ଟିକେ ଜଷ୍ଟ ଫ୍ରାଏ କରିନେବା। ପନିରକୁ ଜଷ୍ଟ ଟିକେ ଖାଲି ଭାଜି ନେବା, ଅଳ୍ପ ଟିକେ ଖାଲି, ବେଶୀ ବି ଭାଜିବାନି ଆମେ। ତ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ପନିରକୁ ଆମେ ଭାଜି ନେବା, ତାପରେ ବାହାର କରିନେବା ବାହାରକୁ। ତ ଦେଖିପାରୁଥିବେ ପନିର ହାଲକା ଏଠି ଭାଜି ହେଇଗଲାଣି। ତ ଆକୁ ଏବେ ପ୍ଲେଟ୍କୁ ବାହାର କରିନେବା। ତ ପନିର ଦେଖିପାରୁଥିବେ ଜଷ୍ଟ ହାଲକା ଟିକେ ଟିକେ ଭାଜିକିନା ମୁଁ ଏଠି ବାହାର କରିନେଇଛି। ତାପରେ ସେଇ ସେମ୍ କଢ଼ାରେ ମୁଁ ଦେଇଦେଉଛି ଆଉ ଟିକେ ବଟର। ବଟର ଦେଲା ପରେ ଦେଇଦେଉଛି ସବୁ ଗୋଟା ମସଲା। ଯଦି ବେଶୀ ରାଗ ଖାଇବାକୁ ଚାହୁଁଥିବେ, ତାହେଲେ ଆଉ ଶୁଖିଲା ଲଙ୍କା ଏଠି ଆପଣ ଆଡ଼୍ କରିଦେଇପାରିବେ। ତ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଛି। ତ ଗୋଟା ମସଲା ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ପିଆଜ। ତ ମୁଁ ଏଠି କାଟିକି ରଖିଥିବା ପିଆଜ ଦେଇଦେଉଛି। ତ ପିଆଜ ଦେଲା ପରେ ମୁଁ ଏଠି ଦେଇଦେଉଛି ଅଦା ରସୁଣ। ଅଦା ରସୁଣକୁ ପୁରା ଛୋଟ ଛୋଟ, ରସୁଣ ତ ନେଇଛି, ତାପରେ ଅଦାକୁ ବି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ତ ଇଏ ଟିକେ କିଛି ସମୟ ଭାଜି ହେଇଯିବ ଭଲ କିନା। ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଏଠି ମୁଁ ଦେଇଦେଉଛି କାଜୁ। କାଜୁ ମୁଁ ଏଠି 7-8ଟା କାଜୁ ନେଇଛି। ତ ଆକୁ ଟିକେ ଭଲ କିନା ପୁଣି ଭାଜି ନେବା। ତ ପିଆଜ, ଅଦା, ରସୁଣ ହାଲକା ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେଉଛି ଟମାଟୋ। ଆଉ ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ମୁଁ ଜଷ୍ଟ ଟିକେ ଦେଇଦେଉଛି ଲୁଣ, ଯାହାଦ୍ୱାରା କି ଟମାଟୋ ପିଆଜ ଆମର ଶୀଘ୍ର ଭାଜି ହେଇଯିବ। ତ ଜଷ୍ଟ ଟିକେ ମୁଁ ଦେଇଛି, ମାନେ ଟମାଟୋଟା ଶୀଘ୍ର ସିଝିଯିବା ପାଇଁ। ଆମେ ସ୍ୱାଦ ଅନୁସାରେ ଲୁଣ ପୁଣି ଆଉ ଥରେ ଦେବା ଗ୍ରେଭି କଲାବେଳେ। ତ ଆକୁ ଛାଡ଼ିଦେବା କିଛି ସମୟ, ଇଏ ଭଲ ଭାବେ ସିଝିଯାଉ ଟିକେ ଟମାଟୋ। ତ ଦେଖିପାରୁଥିବେ ଟମାଟୋ ପିଆଜ ଏଠି ହାଲକା ହାଲକା ସଫ୍ଟ ହେଇଗଲାଣି। ଆକୁ ଏବେ ବାହାର କରିନେବା, ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଭଲ ଟିକେ ଫାଇନ୍ ପେଷ୍ଟ ଗୁଡ଼ା ବନେଇ ନେବା। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ ମସଲା ଆମର ହେଇଛି ରେଡ଼ି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ତାପରେ ସେଇ ସେମ୍ କଢ଼ାରେ ମୁଁ ନେଇଛି ଏଠି ବଟର। ବଟର ପନିର ମସଲା, ତେଣୁ ବଟର ଟିକେ ଅଧିକା ନଦେଲେ ହେବନି। ତ ଏଠି ବଟର ନେଇଗଲି। ତ ବଟର ଟିକେ ମେଲ୍ଟ ହେଲା ପରେ ମୁଁ ଏଠି ଦେଇଦେଉଛି ସବୁ ମସଲା। ଦେଖିପାରୁଥିବେ କାଶ୍ମୀର ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ଏଇ ବଟର ସାଥିରେ ଶୁଖା ମସଲାକୁ ଦେଇଦେଲେ ତାର କଲର୍ ବି ଭଲ ଆସିବ। ତେଣୁ ମୁଁ ଏକାଥରେ ବଟର ସହିତ ହିଁ ଶୁଖା ମସଲା ସବୁ ଦେଇକି ଟିକେ ହାଲକା ଭାଜି ନେଉଛି। ତାପରେ ଏଠି ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମର ପେଷ୍ଟ, ସବୁ ମସଲାର ପେଷ୍ଟ। ତାପରେ ତାକୁ ସବୁ ଭଲକିନା ଶୁଖା ମସଲା ସହିତ ମିଶାଇ ନେବା, ବଟର ଆଉ ଶୁଖା ମସଲା ସହିତ। ତାପରେ ଏଥିରେ ବ୍ଲେଣ୍ଡିଂ ଜାରରେ ଟିକେ ପାଣି ଦେଇକି ଆଉ ଟିକେ ପାଣି ମୁଁ ଏଠି ଦେଇଦେଉଛି।
ପାଣି ମୁଁ ଟିକେ ଦେଇଦେଲି ସେ ଗ୍ରେଟିଂ ଜାରକୁ ଧୋଇକିନା। ମସଲା ଆମର ଅଲରେଡ଼ି ଭାଜି ହେଇଥିଲା ଭଲକିନା, ତ ବେଶୀ ସମୟ ଲାଗିବନି, ଜଷ୍ଟ 5 ମିନିଟ୍ ପାଖାପାଖି, ଯେମିତି ବଟର୍ ତାର ତେଲ ମସଲାଟା ଛାଡ଼ିବା ପାଇଁ ଯେତିକି ସମୟ ଲାଗିବ, ତ ସେତିକି ସମୟ ଟିକେ କଷି ନେବା ସିମ୍ କରିକି ପୁରା। ତ ମସଲାରୁ ବଟର୍ ମାନେ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ସିମ୍ କରି ଛାଡ଼ିଦେଲି କିଛି ସମୟ। ଆଉ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଜଷ୍ଟ ଟିକେ ଟମାଟୋ ଭାଜିଲା ବେଳେ ହିଁ ଦେଇଥିଲି। ତ ଲୁଣ ଦେଇକି ଆକୁ ଭଲ ଭାବେ ମିଶାଇ ନେବା। ତାକୁ ଏବେ ଛାଡ଼ିଦେଲି 5 ମିନିଟ୍ ମସଲାରୁ ଆମ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ମାନେ ମସଲାରୁ ବଟର୍ କେମିତି ଉପରକୁ ଭାସିଲାଣି। ତ ମସଲା ଏଠି ହେଇଗଲାଣି ରେଡ଼ି। ତ ଚାଲ ଟିକେ ଦେଇଦେବା ପନିରକୁ। ତ ମୁଁ ଏଠି ପନିର ଦେଇଦେଉଛି। ପନିର ଦେଲା ପରେ ପନିରକୁ ଭଲ ଭାବେ ମସଲା ସହିତ ମିଶାଇ ନେବି। ଆଉ 2-3 ମିନିଟ୍ ପନିରକୁ ମସଲା ସହିତ କଷିବାକୁ ଛାଡ଼ିଦେବା, ମାନେ ହେବାକୁ ଛାଡ଼ିଦେବା। ମସଲା ସହିତ ପନିର ଭଲ ଭାବେ ମିଶିଯିବ। ତ ଏବେ ଆକୁ ଛାଡ଼ିଦେବି। ଆଉ 2-3 ମିନିଟ୍ ପରେ ଆମେ ରେଡ଼ି ହେଇଯିବ ବଟର ପନିର ମସଲା। ଆଉ ଏଠି ମୁଁ ଦେଇଦେଉଛି ଜଷ୍ଟ ହାଫ୍ ଗିନା ପାଖାପାଖି କ୍ଷୀର। ତ କ୍ଷୀର ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେଲେ ବି ଚଳିବ। ତ ମୁଁ ଏଠି କ୍ଷୀର ଦେଇଦେଲି, ତାର ଗୋଟେ ଟେଷ୍ଟ ଅଲଗା କିଛି ଆସିବ। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ଛାଡ଼ିଦେବା, 2-3 ମିନିଟ୍ ଛାଡ଼ିଦେବା, ତାପରେ ହେଇଯିବ ପୁରା ରେଡ଼ି। 2-3 ମିନିଟ୍ ପରେ ଦେଖିପାରୁଥିବେ, ରେଡ଼ି ହେଇଛି ମୋର ବଟର ପନିର ମସଲା। ଲାଷ୍ଟରେ ବାସ୍ ଖାଲି କସ୍ତୁରୀ ମେଥିକି ମୁଁ ଏମିତି ହାଲକା ଭାଜିକିନା ତାକୁ ଟିକେ ଗୁଣ୍ଡ କରିନେଇଛି, ତା ଉପରେ ଟିକେ ଦେଇଦେବା। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ଆଉ ଆକୁ ଘୋଡ଼ଣୀ ଦେଇକି ଜଷ୍ଟ 2-3 ମିନିଟ୍ ଟିକେ ରଖିବା। ତ କସ୍ତୁରୀ ମେଥି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକିନା ଘୋଡ଼ଣୀ ଦେଇଦେବା ଜଷ୍ଟ 2 ମିନିଟ୍ ପାଇଁ, ତାର ସ୍ମେଲ୍ଟା ଭଲ ଆସିବ ସେଥିପାଇଁ। ତାପରେ ରେଡ଼ି ହେଇଯିବ ଖାଇବା। ତ ଘୋଡ଼ଣୀ କାଢ଼ି ସାରିଲା ପରେ ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ହୁଏ ବଟର ପନିର, ଆଉ ସେ ବି ବହୁତ କମ୍ ସମୟରେ। ଯଦି ସମୟ ଅଭାବ ଅଛି, ଏମିତି ଚଟପଟା ବନାତ, ସେ ସତରେ ଚଟପଟା ହିଁ ଲାଗିବ। ତ ଚାଲନ୍ତୁ, ରେଡ଼ି ହେଇଛି ମୋର ବଟର ପନିର ମସଲା। ତ ଦେଖିପାରୁଥିବେ, ରେଡ଼ି ହେଇଛି ମୋର ପନିର ବଟର ମସଲା ୟା ଫିର୍ ବଟର ପନିର ମସଲା, ଯାହା ବି କହିପାରିବେ। ବହୁତ ହି ଟେଷ୍ଟି ହେଇଛି। ସ୍ମେଲ୍ ତ ପୁରା ବଢ଼ିଆ ଆସିଛି, କାରଣ ବଟର ଯେଉଁ ରେଟ୍ରେ ୟୁଜ୍ ହେଇଛି, ତ ଟେଷ୍ଟ ତ ନିହାତି ଭାବେ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ନେଉଛୁ ବଟର ପନିରର ମସଲା। ଆପଣମାନେ ବି ନିହାତି ଭାବେ ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଟାଟା, ବାଏ ବାଏ।